ହସ୍ପିଟାଲ।
ୟୁଟ୍ରସ୍ର ଆଉଟର ସାଇଡ଼୍ରୁ ଡେଭଲପ୍ ହେଇକି ସେଟା ପେଟ ଆଡ଼କୁ ଗ୍ରୋଥ୍ ହେଇଥାଏ। ଏଇଟା ଆମର ଜରାୟୁର ଚାରି ପ୍ରକାର ୱାଲ୍ ଅଛି: ଆଣ୍ଟିରିୟର ୱାଲ୍, ପୋଷ୍ଟିରିୟର ୱାଲ୍ ଏବଂ ଦୁଇଟା lateral wall, right and left। ଏଇଟା କୌଣସି ଆଡ଼ୁ ମଧ୍ୟ ଡେଭଲପ୍ ହେଇଥାଇପାରେ। ସୋ ଲୋକେସନ୍ ଅନୁସାରେ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ହେଇଥାଇପାରେ। ନମସ୍କାର, ମୁଁ ଡକ୍ଟର ଅଭିପ୍ସା ମିଶ୍ର, ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ ଉତ୍କଳ ହସ୍ପିଟାଲରେ ଆଜ୍ ଏ ସିନିୟର କନସଲଟାଣ୍ଟ ଏବଂ ଲାପ୍ରୋସ୍କୋପିକ୍ ସର୍ଜନ ହିସାବରେ କାର୍ଯ୍ୟରତ ଅଛି। ୟୁଟ୍ରାଇନ୍ ଫାଇବ୍ରଏଡ୍, ଯାହାକୁ ଆମେ ମାୟୋମା ମଧ୍ୟ କହିଥାଉ, ସେଇଟା ଗୋଟେ ପ୍ରକାର ନନ୍ କ୍ୟାନ୍ସରସ୍ ଟ୍ୟୁମର୍, ଯେଉଁଟାକି ଆମର ଜରାୟୁରୁ ଡେଭଲପ୍ ହେଇଥାଏ। ଜରାୟୁରୁ ଡେଭଲପ୍ ହେଇଥାଏ, ଯେଉଁଟାକି ଗୋଟେ ମସଲ୍ ଲେୟାର ଥାଏ ୟୁଟ୍ରସ୍ର, ତା ମଧ୍ୟରୁ ସେଇଟା ଡେଭଲପ୍ ହେଇଥାଏ। ଏଇଟା କୌଣସି ପ୍ରକାର କ୍ୟାନ୍ସରସ୍ ଡିଜିଜ୍ ନୁହେଁ, କିନ୍ତୁ କ୍ୱଚିତ କେସ୍ରେ, ଯେମିତିକି 1 in 1000, ଯେତେବେଳେ ମାୟୋମା କଢ଼ାଯାଏ, ଦେଖାଯାଏ ଯେ ଏଇଟା ସାର୍କୋମା ଆଡ଼କୁ ଡେଭଲପ୍ କରିଥାଏ, ଯେଉଁଟାକି ବହୁତ ବହୁତ ରେୟାର। ଆସନ୍ତୁ ଜାଣିବା ଏଇଟା କାହିଁକି ହେଇଥାଏ। ଆଇଡ଼ିଆଲି 80%ରୁ 90%ରେ ୟାର କଜ୍ କିଛି ଜଣାନଥାଏ, କିନ୍ତୁ କିଛିଟା ମାତ୍ରାରେ ଏଇଟା ହେରେଡ଼ିଟାରୀ ମଧ୍ୟ ହେଇଥାଏ, ଯେମିତିକି ବ୍ଲାକ୍ ଓମେନ୍ ଅର୍ ଆଫ୍ରିକାନ୍ ନିଗ୍ରୋଜ୍ ଓମେନ୍ମାନଙ୍କ କ୍ଷେତ୍ରରେ ଏଇଟା ଅଧିକାତର ଦେଖାଯାଇଥାଏ। କକେସିଆନ୍ ଓମେନ୍ମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଇଥାଏ। କିଛି ଓମେନ୍ମାନଙ୍କର ଯେମିତି ଲାଇଫ୍ ଷ୍ଟାଇଲ୍ ବହୁତ ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ଓବେସିଟି, ଯେଉଁମାନେ ଆଲକୋହଲ କନଜପ୍ସନ୍ କରନ୍ତି, କେଫେନ୍ କନଜପ୍ସନ୍ ଅଧିକା ମାତ୍ରାରେ କରନ୍ତି, ରେଡ୍ ମିଟ୍ ଅଧିକା ମାତ୍ରାରେ ଖାଆନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଦେଖାଯାଇପାରେ। ଏଇ ଟ୍ୟୁମରଟା ୟୁଜୁଆଲି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ଯେମିତିକି 16 to 45 year age ମଧ୍ୟରେ, 30 to 50 year ଭିତରେ ଅତ୍ୟଧିକ ଦେଖାଯାଇଥାଏ। ମେନୋପଜ୍ ପରେ ଏଇ ଟ୍ୟୁମରଟି ଆଇଡ଼ିଆଲି ଛୋଟ ହେଇଯାଏ କିମ୍ବା ସେଇ ସାଇଜ୍ର ରହିଥାଏ। ତେଣୁ ମେନୋପଜ୍ ପରେ ୟାର ଗ୍ରୋଥଟା ଅଟକିଯାଏ। ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଯେହେତୁ ହର୍ମୋନାଲ୍ ଲେଭେଲ୍ ଅଧିକା ଥାଏ, ଯେଉଁଟାକି ଇଷ୍ଟ୍ରୋଜେନ୍ ବୋଲି ଆମେ କହୁ, ଇଷ୍ଟ୍ରୋଜେନ୍ ଲେଭେଲ୍ ହାଇ ହେବା ଯୋଗୁଁ ଏଇ ଟ୍ୟୁମରର ଗ୍ରୋଥରେ ଅଧିକା ହେଇଥାଏ। ଏଇ ଯେଉଁ ଟ୍ୟୁମରଟି ବିଭିନ୍ନ ଟାଇପ୍ର ହେଇଥାଏ। ଆଇଦର ଏଇଟା ଗୋଟେ ସିଙ୍ଗଲ ହେଇପାରେ, ଗୋଟେ ମାତ୍ରାରେ ଡେଭଲପ୍ ହେଇପାରେ କିମ୍ବା ମଲ୍ଟିପଲ୍ ମଧ୍ୟ ହେଇଥାଇପାରେ। ମଲ୍ଟିପଲ୍ ଗୋଟେରୁ ଇଭିନ୍ 40ଟା 50ଟା ମଧ୍ୟ ଏଥିରେ ଡେଭଲପ୍ ହେଇଥାଏ ସେଇ ଟ୍ୟୁମରଟି ୟୁଟ୍ରସ୍ ମଧ୍ୟରେ। ୟାର ଲୋକେସନ୍ ଅନୁସାରେ ମଧ୍ୟ ୟାକୁ ଡିଫରେଣ୍ଟ ଟାଇପ୍ରେ ଡିଭାଇଡ଼ କରାଯାଇଥାଏ। ଗୋଟେ ହେଉଛି ସବ୍ ମ୍ୟୁକୋଜାଲ୍ ମାୟୋମା, ଯେଉଁଟାକି ଆମର ୟୁଟ୍ରାଇନ୍ ଜରାୟୁର କେଭିଟି ମଧ୍ୟରୁ ଡେଭଲପ୍ ହେଇଥାଏ। ଦ୍ୱିତୀୟ ପ୍ରକାର ହେଉଛି ଇଣ୍ଟ୍ରାମ୍ୟୁରାଲ୍ ମାୟୋମା, ଯେଉଁଟାକି ମସଲ୍ ଲେୟାର ମଧ୍ୟରେ ଡେଭଲପ୍ ହେଇଥାଏ ଏବଂ ଥାର୍ଡ଼ ଟାଇପ୍ଟି ହେଉଛି ସବ୍ ସିରୋଜାଲ୍ ମାୟୋମା, ଯେଉଁଟାକି ୟୁଟ୍ରସ୍ର ଆଉଟର ସାଇଡ଼୍ରୁ ଡେଭଲପ୍ ହେଇକି ସେଟା ପେଟ ଆଡ଼କୁ ଗ୍ରୋଥ୍ ହେଇଥାଏ। ଏଇଟା ଆମର ଜରାୟୁର ଚାରି ପ୍ରକାର ୱାଲ୍ ଅଛି: ଆଣ୍ଟିରିୟର ୱାଲ୍, ପୋଷ୍ଟିରିୟର ୱାଲ୍ ଏବଂ ଦୁଇଟା lateral wall, right and left। ଏଇଟା କୌଣସି ଆଡ଼ୁ ମଧ୍ୟ ଡେଭଲପ୍ ହେଇଥାଇପାରେ। ସୋ ଲୋକେସନ୍ ଅନୁସାରେ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ହେଇଥାଇପାରେ। ୟାର ସାଇଜ୍ଟି ମଧ୍ୟ ବହୁତ ଭେରି କରେ। ଏଇଟା ଗୋଟେ ଛୋଟ ପିନଟ୍ ଭଳିଆ ସାଇଜ୍ ହେଇଥାଇପାରେ, ଗୋଟେ ଲେମନ୍ ଭଳିଆ ସାଇଜ୍ ହେଇପାରେ, ବଡ଼ ହେଇକି ଗୋଟେ କମଳା ସାଇଜ୍ର ବି ମଧ୍ୟ ଦେଖାଯାଇଛି ଏଇଟା ହେଇପାରେ ଏବଂ କ୍ୱଚିତ କେସ୍ରେ ଏଇଟା ଏତେ ବଡ଼ ହେଇଯାଏ ଯେ ଗୋଟେ 9 ମାସର ଗର୍ଭର ସାଇଜ୍ ଯେତିକି ବଡ଼, ସେତିକି ବଡ଼ ମଧ୍ୟ ହେଇଥାଇପାରେ। 75 to 80% କେସେସ୍ରେ ଏଇ ମାୟୋମା ଗୁଡ଼ା ଏସିମ୍ପଟୋମାଟିକ୍। ପେସେଣ୍ଟ ଯେତେବେଳେ କୌଣସି ଅନ୍ୟ ଚେକଅପ୍ ପାଇଁ ଆସନ୍ତି ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡଟେ କରନ୍ତି, ସେତେବେଳେ ଏଇଟା ଜଣାପଡ଼ିଥାଏ, ଯେଉଁଟାକୁ ଏସିମ୍ପଟୋମାଟିକ୍ ବୋଲି ଆମେ କହୁ। And rest 25 to 30% କେସେସ୍ରେ ଗୁଡ଼ାଏ ସିମ୍ପଟମ୍ ଦେଖାଯାଇଥାଏ। ସିମ୍ପଟମ୍ କ'ଣ କ'ଣ ହେଇପାରେ? ଅତ୍ୟଧିକ ଋତୁସ୍ରାବ ହେଇପାରେ, ଯେଉଁଟାକି ଆମେ ମେନୋରେଜିଆ ବୋଲି କହୁ। ସିଭିୟର ପେନ୍ ହେଇପାରେ ପିରିୟଡ଼ ଟାଇମ୍ରେ, ଡିସ୍ମେନୋରିଆ ହେଇପାରେ କିମ୍ବା ରିଲେସନ୍ ରଖିଲା ବେଳେ ଅତ୍ୟଧିକ ପେନ୍ ହେଇପାରେ। ତାପରେ ଏଇଟା ଯେତେବେଳେ ଅତ୍ୟଧିକ ବଡ଼ ସାଇଜ୍ର ହେଇଯାଏ, ବେଳେବେଳେ ଏଇଟା ପରିସ୍ରା ଘର ଜାଗାରେ ଚାପ ପକାଇ ବାର ବାର ଘନ ଘନ ପରିସ୍ରା ଲାଗିବା, ପରିସ୍ରା ଅଟକି ଯିବା, ଏସବୁ ସିମ୍ପଟମ୍ ମଧ୍ୟ ଦେଖାଯାଇଥାଏ ଏବଂ ଯଦି ଏଇଟା ଝାଡ଼ା ଜାଗାରେ ଚାପ ପକାଏ, ତାହେଲେ କନଷ୍ଟିପେସନ୍ ହେବାର ସମ୍ଭାବନା ମଧ୍ୟ ଥାଏ। ବେଳେବେଳେ ପେସେଣ୍ଟ ନିଜେ କହିବ ଯେ ମୋ ପେଟଟା କାହିଁ ଧୀରେ ଧୀରେ ଫୁଲି ଯାଉଛି। ସେ ନିଜେ ଯେତେବେଳେ ହାତ ମାରେ ତା ପେଟରେ, ସେ ଜାଣିପାରିବ ଯେ ଗୋଟେ କିଛି ହାର୍ଡ଼ ମାସ୍ ତାକୁ ଫିଲ୍ ହେଉଛି। ଯେଉଁ ଏଇସବୁ ଜିନିଷର ଲକ୍ଷଣ ଦେଖିଲେ ଆମେ ତାକୁ ସସ୍ପେକ୍ଟ କରୁଛୁ ୟୁଟ୍ରସ୍ ମଧ୍ୟରେ ମାୟୋମାଟେ ହେଇଛି ବୋଲି।
ଦ୍ୱିତୀୟ ହେଉଛି, ସପୋଜ୍ ପେସେଣ୍ଟର ଅଲରେଡ଼ି ୟୁଟ୍ରସ୍ରେ ମାୟୋମା ହେଇଛି ଏବଂ ପେସେଣ୍ଟଟି ପ୍ରେଗନେଣ୍ଟ ହେଇଯାଇଛି, ତାହେଲେ ମଧ୍ୟ ମିସକ୍ୟାରେଜର ଚାନ୍ସେସ୍ ଅଧିକା ଥାଏ। ବେଳେବେଳେ ପ୍ରି ଟର୍ମ ଲେବରକୁ ପେସେଣ୍ଟ ପଳାନ୍ତି। ଏଥିରେ କ'ଣ ହୁଏ ନା, ପିଲାଟିର ପ୍ରେଜେଣ୍ଟେସନ୍ ବେଳେବେଳେ ଓଲଟା ହେଇଯାଏ, ବ୍ରିଚ୍ ପ୍ରେଜେଣ୍ଟେସନ୍ ହେବାର ସମ୍ଭାବନା ଥାଏ। କ୍ୱଚିତ କେସ୍ରେ କ'ଣ ହୁଏ ନା, ଅଟକି ଯିବାର, ଲେବରକୁ ଗଲାବେଳେ ପେସେଣ୍ଟର ଲେବର ପ୍ରୋଗ୍ରେସଟା ଠିକ୍ସେ ହେଇପାରେ ନାହିଁ, ସେଇ ସିଜରିଆନ୍ ରେଟ୍ ମଧ୍ୟ ଏଥିରେ ଅଧିକା ହେଇଯାଇଥାଏ। କେବେ କେବେ ଏଇଟା ବହୁତ ରେୟାର କେସ୍ରେ ଇନଫର୍ଟିଲିଟି ମଧ୍ୟ କରିଥାଏ, ଯେତେବେଳେ କି ଟ୍ୟୁମରଟି ସବ୍ ମ୍ୟୁକୋଜାଲ ଟାଇପ୍ର ଥାଏ କିମ୍ବା ୟୁଟ୍ରସ୍ର କର୍ନୁ ଜାଗାରେ ଏଇଟା ବଡ଼ଟେ ହେଇକି ଥାଏ, ସେତେବେଳେ ମଧ୍ୟ କନସିଭ୍ କରିବାରେ ବେଳେବେଳେ ଏଇଟା ପ୍ରୋବ୍ଲେମ୍ କରାଇଥାଏ। ଏଗୁଡ଼ା ହେଉଛି ତା'ର ଲକ୍ଷଣ। ଆସନ୍ତୁ ଜାଣିବା ଯେ ଏଇସବୁ ଲକ୍ଷଣ ଦେଖାଗଲେ ପେସେଣ୍ଟଟି କ'ଣ କରିବା ଉଚିତ। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇସବୁ ଜିନିଷ ଲକ୍ଷଣ ଦେଖାଗଲେ ପେସେଣ୍ଟଟି ତା'ର ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟରଙ୍କୁ ଦେଖା କରିବା ଉଚିତ। ୟାର ଡାଇଗ୍ନୋସିସ୍ଟି ହେଇଥାଏ ଅଲ୍ଟ୍ରାସାଉଣ୍ଡ ଦ୍ୱାରା। ଅଲ୍ଟ୍ରାସାଉଣ୍ଡଟି ହେଉଛି ଫାର୍ଷ୍ଟ ଇନଭେଷ୍ଟିଗେସନ୍ ଯେଉଁଟାକି ଆମେ କରୁ, ଯେଉଁଥିରେ ଜଣାପଡ଼ିଯାଏ ଯେ ସାଇଜ୍ଟି କେତେ ଅଛି, କେଉଁ ଜାଗାରେ ଅଛି ଏବଂ ଏଇଟା ଆଉ କୌଣସି ଅନ୍ୟ ତା'ର ଆସୋସିଏଟେଡ଼ ଅନ୍ୟ କିଛି ପ୍ୟାଥୋଲୋଜି, ଯେମିତି ଓଭାରିର ପ୍ୟାଥୋଲୋଜି ଅଛି କି। କାହିଁକିନା ଏଇ ମାୟୋମାଟା ଥିଲେ ବେଳେବେଳେ କନଫ୍ୟୁଜନ୍ ହୁଏ ଯେ ଏଇଟା ୟୁଟ୍ରସ୍ର ମାୟୋମା କିମ୍ବା ଅନ୍ୟ କୌଣସି ଓଭାରିର ସିଷ୍ଟ ଅଛି କି କିମ୍ବା ଆଉ କୌଣସି ଜାଗାର ଟ୍ୟୁମର୍ ମଧ୍ୟ ଅଛି କି। ଏଇସବୁ ଜିନିଷ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଯାଏ। କିନ୍ତୁ ଟ୍ୟୁମର ମ୍ୟାପିଂ କରିବାକୁ ହେଲେ, ଯେମିତିକି ଏକ୍ଜାକ୍ଟଲି କେତେଟା ସାଇଜ୍ ଅଛି, କେତେଟା ଟ୍ୟୁମର୍ ଅଛି, କେଉଁ ଜାଗାରେ ଅଛି, ଏଇଟା କାଢ଼ିବାଟା ଉଚିତ ହେବ କି ତାକୁ ପୁରା ୟୁଟ୍ରସ୍ଟା କାଢ଼ିବା ଦରକାର, ଏସବୁ ଯେଉଁ ଡିସିଜନ୍ ନେବା ପାଇଁ ସର୍ଜରୀ ପୂର୍ବରୁ ଯଦି ମ୍ୟାପିଂ କରିବାର ଥାଏ, ତାହେଲେ ଆମକୁ ତା'ର ବେଷ୍ଟ ମୋଡାଲିଟି ଅଫ୍ ଇନଭେଷ୍ଟିଗେସନ୍ ହେଉଛି MRI pelvis। MRI pelvis ଦ୍ୱାରା ଏସବୁ ଡିଟେଲରେ ଜଣାପଡ଼ିଯାଏ। ତାପରେ ୟାର ଚିକିତ୍ସା କ'ଣ? ୟାର ଦୁଇ ପ୍ରକାର ଚିକିତ୍ସା ଅଛି। ଗୋଟେ ହେଉଛି ମେଡ଼ିକାଲ ମେଥଡ଼, ଦ୍ୱିତୀୟ ହେଉଛି ସର୍ଜିକାଲ ମେଥଡ଼। ମେଡ଼ିକାଲ ମେଥଡ଼ ଆମେ କେତେବେଳେ ଦେଉ? ଯେତେବେଳେ କି ପେସେଣ୍ଟଟି ବହୁତ ୟଙ୍ଗ ଅଛି, ତା'ର ପ୍ରେଗନେନ୍ସି କରିବାର ଅଛି ପରେ ପରେ, ଗୋଟେ ଛୋଟ ମାୟୋମାଟେ ଅଛି, ସାଇଜ୍ ବେଶୀ ବଡ଼ ନାହିଁ କିମ୍ବା ସିମ୍ପଟମ୍ ସେମିତି ବହୁତ ଅଧିକା ନାହିଁ, ସେତେବେଳେ ଆମେ ପେନ୍ କିଲର୍ ଦେଇ କିମ୍ବା ଅନ୍ୟ ମେଥଡ଼ ବି ଅଛି, ଯେମିତିକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଅଛି, ଇଞ୍ଜେକ୍ସନ୍ସ ଅଛି, ଏବେ ନୂଆ ନୂଆ ମେଡ଼ିକେସନ୍ ଯେମିତିକି ୟୁଲିପ୍ରିଷ୍ଟାଲ, କ୍ୟାବେରଗୋଲିନ୍, ମିଫେପ୍ରିଷ୍ଟନ୍, ଏମିତି କିଛିଟା ମେଡ଼ିକେସନ୍ ନୂଆ ନୂଆ ଆସିଲାଣି, ଯେଉଁଟାକି ଏଇ ମାୟୋମା ପାଇଁ ଆମେ ଦେଇଥାଉ। କିନ୍ତୁ ଯେତେବେଳେ ଏଇ ମାୟୋମାର ସାଇଜ୍ଟି ବଡ଼ ହେଇଯାଇଥାଏ, ସେତେବେଳେ ସର୍ଜିକାଲ ମେଥଡ଼ ଆମକୁ ଦେବାକୁ ପଡ଼େ। ପେସେଣ୍ଟଟିର ଦୁଇ ପ୍ରକାର ସର୍ଜିକାଲ ମେଥଡ଼ ହେଉଛି। ଗୋଟେ ହେଉଛି ଖାଲି ଏଇ ଯେଉଁ ଟ୍ୟୁମରଟାକୁ କାଢ଼ିଦେବା, ଜରାୟୁକୁ ନ କାଢ଼ି, ସେଟାକୁ କୁହାଯାଏ ମାୟୋମେକ୍ଟମି, ଯେଉଁଟା ଆମେ କେତେବେଳେ କରୁ? ଯେତେବେଳେ କି ପେସେଣ୍ଟଟି ବହୁତ ୟଙ୍ଗ ଅଛି, ପେସେଣ୍ଟଟିର ୟା ପରେ ପ୍ରେଗନେନ୍ସି କରିବାର ଅଛି, ସିଙ୍ଗଲ ମାୟୋମା ଅଛି, ସେତେବେଳେ ଆମେ ଓନ୍ଲି ମାୟୋମେକ୍ଟମି କରିଥାଉ। କିନ୍ତୁ ଯେତେବେଳେ କୌଣସି ପେସେଣ୍ଟଟିର ଅଲରେଡ଼ି ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ପେସେଣ୍ଟଟିର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବଡ଼ ବଡ଼ ମଲ୍ଟିପଲ୍ ମାୟୋମା ଅଛି କିମ୍ବା ବହୁତ ବଡ଼ ମାୟୋମା ଅଛି, ସିଙ୍ଗଲ ମାୟୋମା ଯେଉଁଟାକି ବହୁତ ବଡ଼ ଅଛି, ସେତେବେଳେ ସେଇ କ୍ଷେତ୍ରରେ ମଧ୍ୟ ଆମକୁ ୟୁଟ୍ରସ୍ଟିକୁ ପୁରା କାଢ଼ିବାକୁ ପଡ଼ିଥାଏ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ ଯେ ମାୟୋମାରେ ଆମକୁ ଓଭାରି କାଢ଼ିବାଟା ନିହାତି ଜରୁରୀ ନାହିଁ, କାହିଁକିନା ଏଇଟା ଗୋଟେ ନନ୍ କ୍ୟାନ୍ସରସ୍ କଣ୍ଡିସନ୍। ତେଣୁ ଏଥିରେ ଆମର ଜବରଦସ୍ତି ଓଭାରି ଦୁଇଟାକୁ କାଢ଼ିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମେ ଖାଲି ଜରାୟୁକୁ ଏଥିରେ କାଢ଼ିଥାଉ। ଅନ୍ୟ କିଛିଟା ନୂଆ ନୂଆ ଟ୍ରିଟମେଣ୍ଟ ଆସିଲାଣି, ଯେମିତିକି ୟୁଟ୍ରାଇନ୍ ଆର୍ଟରୀ ଏମ୍ବୋଲାଇଜେସନ୍, ଯେଉଁଟାକି ଗୋଟେ ପ୍ରକାର ରେଡ଼ିଓଲୋଜିକାଲ ଇଣ୍ଟରଭେନସନ୍, ଯେଉଁଟାକି ଆମର ପେସେଣ୍ଟ ଯଦି ଅଲରେଡ଼ି ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ବହୁତ ବେଶୀ ସିମ୍ପଟୋମାଟିକ୍ ଅଛି, ପେସେଣ୍ଟଟି ଚାହୁଁନାହିଁ ଗୋଟେ ମେଜର ସର୍ଜରୀ କରିବା ପାଇଁ, ତାହେଲେ ମଧ୍ୟ ଏଇ ୟୁଟ୍ରାଇନ୍ ଆର୍ଟରୀ ଏମ୍ବୋଲାଇଜେସନ୍ କରି ଏଇସବୁ ମାୟୋମାଟାକୁ ଆମେ ଛୋଟ କରିପାରିବା କିମ୍ବା ସିମ୍ପଟମ୍ ଗୁଡ଼ାକୁ ଆମେ ମଧ୍ୟ ସୁଧାରି ପାରିବା। ଦ୍ୱିତୀୟ ହେଉଛି MRI guided ultrasonic treatment, ଯେଉଁଟାକି ଆମର ଓଡ଼ିଶାରେ ଏବେ ଆଭେଲେବୁଲ୍ ନାହିଁ। ସେଇଟା ବି ମଧ୍ୟ ଯେଉଁମାନେ ଫ୍ୟାମିଲି କମ୍ପ୍ଲିଟ୍ କରିସାରିଛନ୍ତି, ସିମ୍ପଟମ୍ ଅଛି ଏବଂ ସର୍ଜରୀକୁ ଏଭଏଡ଼ କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଏଇ ଟ୍ରିଟମେଣ୍ଟଟା ଆମେ ଦେଇପାରିବା। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେ ମାୟୋମେକ୍ଟମି ବିଷୟରେ ମୁଁ କିଛିଟା କହିବାକୁ ଚାହୁଁଛି। ମାୟୋମେକ୍ଟମି ଦୁଇ ପ୍ରକାରର କରିହୁଏ। ଗୋଟେ ହେଉଛି ଲାପ୍ରୋସ୍କୋପିକ୍ ମେଥଡ଼, ଦ୍ୱିତୀୟଟି ହେଉଛି ଓପନ୍ ମେଥଡ଼। ସୋ ଲାପ୍ରୋସ୍କୋପି ମେଥଡ଼ରେ ଫାଇଦା ଏଇଆ ଯେ ଏଇଟା ଗୋଟେ ପ୍ରକାର ଡେ କେୟାର ଟାଇପ୍ର ପ୍ରୋସିଜିଅର ବି ଆମେ ଏଇଟା କରୁ, ଯେଉଁଥିରେ କି ପେସେଣ୍ଟର ପେନ୍ କମ୍ ହୁଏ, ପେସେଣ୍ଟର ରିକଭରି ଫାଷ୍ଟ ହୁଏ, ପେସେଣ୍ଟ ଜଲ୍ଦି ଉଠିକି ଚଲାବୁଲା କରିପାରେ ଏବଂ ପେସେଣ୍ଟର ବ୍ଲଡ଼ ଲସ୍ ମଧ୍ୟ ସେଥିରେ କମ୍ ହୁଏ, ଯଦି କି ଲାପ୍ରୋସ୍କୋପିରେ କଷ୍ଟଟା ଟିକେ ଓପନ୍ ମେଥଡ଼ରୁ ଅଧିକା ହୋଇଥାଏ, କିନ୍ତୁ ରିକଭରିଟା ଏଥିରେ ଫାଷ୍ଟର ହୁଏ। ଖାଲି ଗୋଟେ କେସ୍ ଯେ ଯେମିତିକି କ୍ୱଚିତ କେସ୍ରେ, ଯେହେତୁ ଏଇ ଯେଉଁ ଲାପ୍ରୋସ୍କୋପି କରିଲା ପରେ ଯେତେବେଳେ ଟ୍ୟୁମର୍ ଗୁଡ଼ା ଯେଉଁ ସାର୍କୋମାଟସ୍ ଚେଞ୍ଜେସ୍ ଆଡ଼କୁ ଯାଉଛି, ଯେଉଁଟାକି ବହୁତ ହି ବହୁତ ରେୟାର, ସେଇ କଣ୍ଡିସନରେ ଆମେ ମୂଳରୁ ପେସେଣ୍ଟକୁ କାଉନସିଲିଂ କରିଥାଉ ଯେ ଏଇ ଯେଉଁ ଟ୍ୟୁମର୍ ଗୁଡ଼ାକୁ ଆମେ ମର୍ସେଲେସନ୍ କରି କାଢ଼ିଥାଉ, ଛୋଟ ଛୋଟ ପିସ୍ ପିସ୍ରେ କାଢ଼ିଥାଉ। ତେଣୁ ଏଇ ଜିନିଷ କାଉନସିଲିଂ କରିବା ପରେ ହିଁ ଆମେ ତାକୁ ଲାପ୍ରୋସ୍କୋପି ସର୍ଜରୀ ପାଇଁ ନେଇଥାଉ। ଏବଂ ଓପନ୍ ମେଥଡ଼ରେ ଏଇଆ ଯେ ସପୋଜ୍ ବହୁତ ବଡ଼ ବଡ଼ ଟ୍ୟୁମର୍ ଅଛି, ସେଥିରେ ଓପନ୍ ମେଥଡ଼ରେ ଟ୍ୟୁମର୍ଟାକୁ ଇଜିଲି କାଢ଼ିଦେଇ ପାରିବା ଆମେ। ପ୍ରିକସନ୍ ଭିତରେ ଆମେ ପେସେଣ୍ଟଟିକୁ ୱେଟ୍ ଲସ୍ କରିବାକୁ କହିଥାଉ, ଆଲକୋହଲ କନଜମ୍ପସନ୍, କ୍ୟାଫିନ୍ କନଜମ୍ପସନ୍ କମ୍ କରିବାକୁ କହିଥାଉ, ମେଡିଟେରିଆନ୍ ଡାଏଟ୍, ଯେଉଁଟାକି high fiber diet, rich in vegetables and fruits, ଏଗୁଡ଼ାକୁ ଅତ୍ୟଧିକ ସେବନ କରିବାକୁ କହିଥାଉ ଆଣ୍ଡ ରେଡ୍ ମିଟ୍କୁ ଏଭଏଡ଼ କରିବାକୁ କହିଥାଉ। ଏବଂ ରେଗୁଲାର ଫିଜିକାଲ୍ ଏକ୍ସରସାଇଜ୍ ମଧ୍ୟ ଆମେ କହିଥାଉ ପେସେଣ୍ଟକୁ at least 5 days in a week କରିବା ପାଇଁ, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ। କିନ୍ତୁ ୟାର ଡାଇରେକ୍ଟ ଇଫେକ୍ଟ ଯେ ୱେଦର ଫାଇବ୍ରଏଡ଼ଟି ଛୋଟ ହେଇଯିବ କିମ୍ବା ଜମା ହେବ ନାହିଁ, ଏସବୁର ଡାଇରେକ୍ଟ ଲିଙ୍କ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟଡି ଏଇ ପ୍ରକାର ହେଇନାହିଁ।
ଉତ୍କଳ ହସ୍ପିଟାଲ,